ଶୌଚ ହେବାକୁ ଯାଇ ନାବାଳକର ସନ୍ଦେହଜନକ ମୃତ୍ୟୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଶବ ବ୍ୟବଚ୍ଛେଦ ପାଇଁ ଆସିଛି ଜଣେ 15 ବର୍ଷୀୟ ନାବାଳକର ଶବ। ଉକ୍ତ ନାବାଳକର ନାମ ଶିବକୁମାର ଦାସ ହୋଇଥିବା ବେଳେ ଗୁରାଣ୍ଡି ଥାନା ଅନ୍ତର୍ଗତ ଘରୋଣୀ ଗ୍ରାମରେ ହେଉଛି ନାବାଳକର ଘର।
ମୋ ନାଁ ସନ୍ତୋଷ କୁମାର ଦାସ। ମୋର ପୁତୁରା ଏମିତି ଯାଇଥିଲା ବିଲ ଆଡ଼େ, ଝାଡ଼ା ପାଣି ଯାଇକି ଆସିଲା ବେଳକୁ ବିଲ ନାଳ ପାଖରେ ପଡ଼ିଗଲା। ପଡ଼ିଯାଇକି ଆଉ ନାକ ବାଟୁ ଫେମ୍ପର ଫେମ୍ପର କାଢ଼ିଲା, କାଢ଼ିକି ପଡ଼ିଗଲାରୁ ଆମେ ଗାରାବନ୍ଧ ନେଲୁ, ଗାରାବନ୍ଧ ମେଡ଼ିକାଲ ନେଲୁ। ଗାରାବନ୍ଧ ମେଡ଼ିକାଲଠୁ ଗୁରାଣ୍ଡି ଆଣିଲୁ, ଗୁରାଣ୍ଡିଠୁ ଯାଇକି ଏଇଠିକି ଆଣିଲୁ। ଆଣିଲା ପରେ ସେତେବେଳକୁ ଆଉ ତାଙ୍କର ବାପା ନାଁ ସନ୍ତୋଷ ସୋମନାଥ ଦାସ, ତାଙ୍କର ସୋମନାଥ ଦାସର ବାପା ନାଁ କୃଷ୍ଣଚନ୍ଦ୍ର ଦାସ, ଆଉ ମା ନାଁ ମମତା ଦାସ। ଏଇଠିକି ଆଣିଲୁ। ଏଇଠିକି ଆଣିଲା ଭିତରୁ ଡାକ୍ତର ଦେଖିଲେ, ଡାକ୍ତର ଦେଖିକି ଡେଥ୍ ହେଇଗଲା ବୋଲି କହିଲେ। ଆମେ ମନା କରୁଛୁ, ଆମେ ଏବେ ପୋଷ୍ଟମର୍ଟମ୍ ମନା କରୁଛୁ, ତାଙ୍କୁ ପୋଷ୍ଟମର୍ଟମ୍ କରିବେ ବୋଲୁଛନ୍ତି।
ଘଟଣାଟି ଏପରି ଯେ ଉକ୍ତ ନାବାଳକଟି ଆଜି ସକାଳେ 6ଟା 30 ମିନିଟ୍ ସମୟରେ ବନ୍ଧହୁଡ଼ା ପାଖକୁ ଶୌଚ କରିବାକୁ ଯାଇଥିଲା। ଶୌଚ ସାରି ଘରକୁ ଫେରିଲା ବେଳେ ବିଲହୁଡ଼ାରେ ପଡ଼ିଯାଇଥିଲା। ପରିବାର ଲୋକ ଉକ୍ତ ନାବାଳକକୁ ଗାରବନ୍ଧ ଚିକିତ୍ସାଳୟ ପରେ ଗୁରାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ବେଳେ ସେଠାରୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏଠାରେ ଡାକ୍ତର ଉକ୍ତ ନାବାଳକକୁ ମୃତ ଘୋଷଣା କରିଥିଲେ, ଯାହାଦ୍ୱାରା ଉକ୍ତ ନାବାଳକର ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି ଗୁରାଣ୍ଡି ଥାନା ପୋଲିସ।